ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଅଗସ୍ତି ଶାଗ ଭଜା କରିକି ଦେଖେଇବି। ଆମ ଓଡ଼ିଶାରେ ତ ବର୍ଷଯାକ ବିଭିନ୍ନ ପ୍ରକାରର ଶାଗ ସବୁ ମିଳିଥାଏ। ଅବଶ୍ୟ ଏଇ ଅଗସ୍ତି ଶାଗ ବା ପତ୍ର ବି ବର୍ଷଯାକ ଗଛରେ ଥାଏ, କିନ୍ତୁ ଏଇ କାର୍ତ୍ତିକ ମାସରେ ୟାର ଖାଇବାର ବିଧି ଥିବାରୁ ଅନ୍ୟ ସମୟରେ ଲୋକମାନେ ୟାକୁ ଖାଆନ୍ତୁ ବା ନ ଖାଆନ୍ତୁ, କାର୍ତ୍ତିକ ମାସରେ କିନ୍ତୁ ଉଣା ଅଧିକେ କେହି କେହି ୟାକୁ ଖାଇଥାନ୍ତି। ଅନ୍ୟାନ୍ୟ ଶାଗ ଭଳି ଏଇ ଅଗସ୍ତି ଶାଗକୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ କରିଥାନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ଅଗସ୍ତି ଶାଗ ଭଜା ତିଆରି କରିକି ଦେଖେଇଛି। ଆଜି ଗୋଟେ ଅନ୍ୟ ପ୍ରକାରର କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଅଗସ୍ତି ଶାଗକୁ ପୁରା ଭଲ ଭାବରେ ବାଛି ନେଇଛି। ପ୍ରଥମେ ଆମେ ତାକୁ ଡେମ୍ଫରୁ କାଢ଼ି ନେବା, ଯାହା ହଳଦିଆ ପତ୍ର ବା ଅନ୍ୟାନ୍ୟ କିଛି ଅପରିଷ୍କାର ଥିବ ତାକୁ କାଢ଼ି ନେବା। ତା ସହିତ ଏଠି ଦେଖନ୍ତୁ, ଅଗସ୍ତି ଶାଗ ତ ମୁଁ ଗୋଟେ କପ୍ ନେଇଛି ବା ଗୋଟେ ଗିନା ନେଇଛି। ତା ସହିତ ଗୋଟେ କଞ୍ଚା କଦଳୀକୁ ସିଝେଇକି ଛୋଟ ଛୋଟ କରିକି କାଟି ନେଇଛି। ୟା ଛଡ଼ା କିଛି ନଡ଼ିଆ କୋରାକୁ ନେଇଛି ଏବଂ ଗୋଟେ କନ୍ଦମୂଳକୁ ସିଝେଇକି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ସୁବିଧା ହେବ ବୋଲି ମୁଁ ପ୍ରଥମରୁ ସିଝେଇକି ହିଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇସବୁ ଜିନିଷର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଏଥିରେ ସାରୁ ମଧ୍ୟ ପକାଇ ପାରିବେ। ତାପରେ ଶାଗ କରିବା ପାଇଁ ଗୋଟେ ଜାଗାରେ ଆପଣମାନେ ଯଦି ଘିଅ ପସନ୍ଦ କରୁଥିବେ ଘିଅ, ନହେଲେ ତେଲରେ ଟିକେ ପଞ୍ଚ ଫୁଟଣ ଦେଇକି ଫୁଟଣ କରିଦେବେ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲୁ କଞ୍ଚା କଦଳୀ ଏବଂ କନ୍ଦମୂଳକୁ ସେଥିରେ ଦେଇକି ଅଳ୍ପ ସମୟ ପାଇଁ ଭାଜି ନେଉଛି। ଏଠି ଦେଖିପାରୁଥିବେ, ଏଥିରେ ହାଲକା ରଙ୍ଗ ବଦଳି ଆସିଲାଣି, ବେଶୀ ନୁହଁ, 2ରୁ 3 ମିନିଟ୍ ପାଇଁ ୟାକୁ ଭାଜି ନେବା। ତାପରେ ମୁଁ ଏଥିରେ ଅଗସ୍ତି ଶାଗ ବା ପତ୍ରକୁ ଦେଇଦେଲି, ଗୋଟା ବ୍ୟବହାର କରିଛି। ଆପଣମାନେ ଚାହିଁଲେ ୟାକୁ ଟିକେ କାଟି ମଧ୍ୟ ଦେଇପାରିବେ। ଶାଗକୁ ମଧ୍ୟ କିଛି ସମୟ ପାଇଁ ଏଇଭଳି ଭାବରେ ଭାଜି ନେବା। ଏବେ ଦେଖିପାରୁଥିବେ, ନେଇଥିବା ଜିନିଷକୁ ଦେଖିକି ମୁଁ ଲୁଣ ଦେଇଦେଲି। ସବୁ ଜିନିଷ ସହିତ ଲୁଣକୁ ପୁରା ଭଲ ଭାବରେ ମିଶାଇ ଦେବା। ପୁଣି ଆଉଥରେ ୟାକୁ କିଛି ସମୟ ପାଇଁ ଭାଜି ନେବା। ଏଇଭଳି ଭାବରେ କିଛି ସମୟ ଭାଜିଦେଲା ପରେ ଏବେ ଏଥିରେ ମୁଁ କିଛି ପାଣିକୁ ଦେଇଦେଉଛି। ଅଗସ୍ତି ଶାଗ ଯେହେତୁ ସାମାନ୍ୟ ଟାଣ ଥାଏ, ଏତେଟା ନରମ ନଥାଏ, ତେଣୁ ୟାକୁ ଭଲ ଭାବରେ ସିଝେଇବା ପାଇଁ ମୁଁ ଏଥିରେ ହାଲକା ପାଣିର ବ୍ୟବହାର କରୁଛି। ଏଇଭଳି ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ୟାକୁ କିଛି ସମୟ ଫୁଟିବାକୁ ରଖିଦେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆମେ ୟାକୁ ଫୁଟେଇ ଦେବା। କିଛି ସମୟ ଏଇଭଳି ଭାବରେ ଫୁଟିଲା ପରେ ଦେଖନ୍ତୁ, ଶାଗ ମଧ୍ୟ ବେଶ ମଉଳି ଗଲାଣି, ଆଉ ଅଳ୍ପ ପାଣି ଅଛି। ଏତିକି ପାଣି ଶୁଖିଲା ଭିତରେ ଶାଗ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଥିବ। ଦେଖିବେ, ପୁରା ସିଝି ଆସିଲେ ଶେଷରେ ମୁଁ ନେଇଥିବା ନଡ଼ିଆ କୋରାକୁ ଏଥିରେ ଦେଇଦେଲି। ନେଇଥିବା ନଡ଼ିଆ କୋରାକୁ ସବୁ ଜିନିଷ ସହିତ ପୁରା ଭଲ ଭାବରେ ମିଶାଇଦେବା। ଏଥିରେ ଶାଗର ପରିମାଣ ଟିକେ କମ୍ ହେଇଯାଇଛି, ଆପଣମାନେ ନିଜ ଇଚ୍ଛା ଅନୁସାରେ ଶାଗ କମ୍ କି ବେଶୀ ବ୍ୟବହାର କରିପାରିବେ। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଅଗସ୍ତି ଶାଗ ଦେହ ପାଇଁ ବେଶ ଉପକାରୀ ହେଇଥିଲେ ମଧ୍ୟ ଦେଖିବେ ଅଧିକାଂଶ ଲୋକ ୟାକୁ ଖାଇବାକୁ ଏତେଟା ପସନ୍ଦ କରନ୍ତିନି। କିନ୍ତୁ ଯଦି ଆପଣମାନେ ଏଥିରେ ଏମିତି କଞ୍ଚା କଦଳୀ, କନ୍ଦମୂଳ ଏବଂ ନଡ଼ିଆ କୋରାକୁ ବ୍ୟବହାର କରିକି ଶାଗକୁ ଭାଜିଦେବେ, ଏଇଟା ସହଜରେ ତ ହେଇଯାଏ, ସେମିତି ବିଶେଷ କିଛି ମସଲାପାତିର ବି ବ୍ୟବହାର ହୁଏନି, ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। କାର୍ତ୍ତିକ ମାସରେ ତ ଅଗସ୍ତି ଶାଗକୁ ବିଭିନ୍ନ ପ୍ରକାରର କରୁଥିବେ, ଥରେ ଏଇଭଳି କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।